ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆମର ଏହି ଛୋଟିଆ କାର୍ଯ୍ୟକ୍ରମରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ସାହାଯ୍ୟରେ ଆପଣ କୌଣସି ଝିଅକୁ ମଧ୍ୟ ନିଜର ବଶୀକରଣ କରିପାରିବେ। ଦେଖନ୍ତୁ, ସେ କୌଣସି ଝିଅ ହେଉନା କାହିଁକି, କିନ୍ତୁ ସେଇ ଝିଅଠୁ ଆପଣଙ୍କୁ ଜାଣିଥିବା ଆବଶ୍ୟକ, ତାହେଲେ ହିଁ ଆପଣ ଏହି ବଶୀକରଣ ଉପାୟଟି ଅତି ସହଜରେ ପ୍ରୟୋଗ କରିପାରିବେ ସେଇ ଝିଅ ଉପରେ ଏବଂ ସେଇ ଝିଅକୁ ନିଜର ବଶୀକରଣ ମଧ୍ୟ କରିପାରିବେ। ଦେଖନ୍ତୁ, ଅନେକ ଲୋକ ଭଲ ପାଇଥାନ୍ତି କୌଣସି ଝିଅକୁ କିମ୍ବା ସେଇ ଝିଅକୁ ପାଇବାକୁ ଚେଷ୍ଟା କରିଥାନ୍ତି, ଭାଗ୍ୟବଶତଃ ସେଇ ଝିଅ ତାଙ୍କ ଜୀବନରେ ଆସିନଥାନ୍ତି। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ସାହାଯ୍ୟରେ ଆପଣ ସେଇ ଝିଅ କିମ୍ବା ସେଇ ଲୋକକୁ ପାଇପାରିବେ ଯାହାକୁ ଆପଣ ଭଲ ପାଉଛନ୍ତି। କିନ୍ତୁ ଏହି ଉପାୟ ନିମନ୍ତେ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ, ଯାହା ଆପଣ ଯୋଗାଡ଼ କରିପାରିଲେ ଏକା ହେଇଯିବ। ସେ ଜିନିଷ କ'ଣ ଏବଂ କେଉଁଦିନ କରିବେ, ସବୁକିଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। କିନ୍ତୁ ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟିଏ ସୂଚନା ଆପଣଙ୍କୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ, ଯାହାକି ଏହି ନମ୍ବରରେ କଲ୍ କରିବା ସମୟ ହେଉଛି ସକାଳ 9ଟାରୁ ରାତ୍ର 9ଟା ଭିତରେ। ତ ଯେଉଁମାନଙ୍କୁ ଦରକାର ସେମାନେ ଆମ ସହିତ ଯୋଗାଯୋଗ କରିକି ପେମେଣ୍ଟ ଏବଂ ଆଡ୍ରେସ୍ ଦେଲେ ଅର୍ଡ଼ରଟା ହୋଇଯିବ। ପେମେଣ୍ଟ କେଉଁଥିରେ ନେବେ ନା ଗୁଗୁଲ୍ ପେ, ଫୋନ୍ପେ, ନହେଲେ ତ ବ୍ୟାଙ୍କ ଆକାଉଣ୍ଟ କିମ୍ବା ପେଟିଏମ୍ରେ। ଯେଉଁମାନଙ୍କୁ ଦରକାର, ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଥିବେ, ସେମାନେ ଏହି ନମ୍ବରରେ ଏକା ଫୋନ୍ କରିକି ଯୋଗାଯୋଗ କରିପାରିବେ, ଯାହାକି ସକାଳ 9ଟାରୁ ରାତ୍ର 9ଟା ଭିତରେ। ଏବେ ଆମେ କଥା ହେବା ଭିଡ଼ିଓର ମେନ୍ ଟପିକ୍ ଉପରେ। ଦେଖନ୍ତୁ, ଆପଣ ଏହି ଉପାୟ ନିମନ୍ତେ ଗୋଟିଏ ଭୁଜପତ୍ର ଦରକାର ହେବ ଏବଂ ଗୋରୋଚନା ଏବଂ କୁଙ୍କୁମ ଦରକାର ହେବ। ତାହାପରେ ଗୋଟିଏ ଲାଲ ସୂତା ଦରକାର ହେବ ଏବଂ ଲାଲ କପଡ଼ାଟିଏ ଦରକାର ହେବ। ଏତିକି ଜିନିଷ ଆପଣ ସଂଗ୍ରହ କଲା ପରେ ଆପଣ ଯେଉଁ ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ ସେଇ ବ୍ୟକ୍ତିର ନାମ ଭୁଜପତ୍ର ଉପରେ ଗୋରୋଚନା ଏବଂ କୁଙ୍କୁମ ସାହାଯ୍ୟରେ ଲେଖିବାକୁ ପଡ଼ିବ। ଯେଉଁ ଝିଅର ନାମ ମଧ୍ୟ ଲେଖିପାରିବେ ଯାହାକୁ ଆପଣ ନିଜର କରିବାକୁ ଚାହୁଁଥିବେ, କିନ୍ତୁ ସେଇ ଝିଅଟି ଆପଣଙ୍କୁ ନିହାତି ଜାଣିବା ଆବଶ୍ୟକ। ଆଉ ଆପଣ ଅନେକ ଲୋକର ନାମ ଲେଖିକି ଆପଣ ବଶୀକରଣ କଲେ କିଛି ମଧ୍ୟ ଫାଇଦା ହେବ ନାହିଁ। ତ ଭୁଜପତ୍ର ଆପଣ ନାମ ଲେଖିବେ ସେଇ ବ୍ୟକ୍ତିର ନାମ ଯାହାକୁ ଆପଣ ଭଲ ପାଉଛନ୍ତି। ତ ସେଇ ବ୍ୟକ୍ତିର ନାମ ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ସୂତାରେ ସେଇ ଭୁଜପତ୍ରକୁ ଗୋଡ଼େଇ ଦେବେ, ମାନେ ବାନ୍ଧିଦେବେ। ତାପରେ ସେଇଟାକୁ କପଡ଼ା ଉପରେ ରଖିକି ତାପରେ ମଧ୍ୟ କପଡ଼ା ଉପରେ ଏଇଟା କରିଦେବେ, ମାନେ ସୂତାଟା ବାନ୍ଧିଦେବେ। ବାନ୍ଧି ସାରିଲା ପରେ ସେଇଟାକୁ ନିଜ ଛାତିରେ କିଛି ସମୟ ରଖିକି ନିଜର ମନ କଥା ସବୁ କହିବାକୁ ପଡ଼ିବ। ଯାହା ଆପଣ ଲୁଚେଇଥିବେ ସବୁକିଛି ମନ କଥା, ତାହାକୁ କହିବାକୁ ଚେଷ୍ଟା କରୁଥିବେ, ସେଇ କଥାଟିକୁ ଆପଣ ସେଇଟାକୁ ଧରିକି କହିବାକୁ ପଡ଼ିବ। ତାପରେ ସେଟାକୁ ଆପଣ କ'ଣ କରିବେ, ଗୋଟିଏ ନଦୀ ତଟକୁ ଯାଇକି ଆପଣ ଓହଲାଇ ଦେବାକୁ ପଡ଼ିବ। ଓହଲାଇକି ଚାଲି ଆସିବେ। ତାହାପରେ ଦେଖିବେ ସେଇ ବ୍ୟକ୍ତିଟି ଆପଣଙ୍କର ହାତ ମୁଠାରେ ହେଇଯିବ ଏବଂ ସେଇ ଝିଅଠୁ ଆପଣଙ୍କୁ ଭଲ ପାଇବାକୁ ଲାଗିବ। ତ ଯେଉଁମାନେ ଏହି ଉପାୟ କରିବାକୁ ଚାହୁଁଥିବେ ସେମାନେ କରିବେ, କିନ୍ତୁ ଏହି ଉପାୟ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି ସବୁକିଛି କରିକି କରିବାକୁ ପଡ଼ିବ। ତ ଆଶା କରୁଛି ଆପଣ ଏ ଭିଡ଼ିଓଟି କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ରହିଲି, ନମସ୍କାର।